ଅନାମ ସାହୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ସଦର ବ୍ଲକର କବିତ୍ରା ଗ୍ରାମରେ କବିତ୍ରା କ୍ଲବ ଆନୁକୂଲ୍ୟରେ ପ୍ରଥମ ଅନାମ ସାହୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022 ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ତ୍ରିଲୋଚନ ନାୟକ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଆଜି ତୃତୀୟ ଦିନରେ ପ୍ରଥମ ସେମିଫାଇନାଲ, ଦ୍ୱିତୀୟ ସେମିଫାଇନାଲ ସଙ୍ଗେ ସଙ୍ଗେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କବିତ୍ରା ଏକାଦଶ ବାଉରିପଦା ଏକାଦଶକୁ ହରାଇ ଚାମ୍ପିୟନ ହୋଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୌମ୍ୟରଞ୍ଜନ ଚକ୍ର ଏବଂ ଅତିଥି ଭାବରେ ଜନାର୍ଦ୍ଦନ ସାହୁ ଯୋଗଦେଇ ବିଜୟୀ ଦଳର ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
ନିଶ୍ଚିତ ଭାବେ ଏ ପଡ଼ିଆକୁ ଆସିଲା ପରେ ନିଶ୍ଚିତ ଭାବେ ଖୁସି ଲାଗୁଛି। ଏତେ ଯୁବକମାନଙ୍କର ଉଦ୍ୟମ, ଉତ୍ସାହ, ଉଦ୍ଦୀପନାରେ ଏ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ହେଉଛି। ନିଶ୍ଚିତ ଭାବେ ଆମ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏ ଟୁର୍ଣ୍ଣାମେଣ୍ଟ ବିଶେଷ ସହାୟକ ହେବ।
ଲୋଚନ ନାୟକ, ଘର ବୋଦାପଳସା।
ଏଇ ଖେଳ ବାବଦରେ କିଛି ଆପଣ କୁହନ୍ତୁ।
ଆଜି କବିତ୍ରା ଗ୍ରାମର ହେଉଥିବା ଟୁର୍ଣ୍ଣାମେଣ୍ଟ ରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିବା ହେତୁ ମୁଁ ବହୁତ ଖୁସି। ଆଉ ଏଠି ବହୁତ ଲୋକ ଗହଳି ହେଇଛି, ଖେଳ ଦେଖିବାକୁ ଆସୁଛନ୍ତି। ଆଉ ଏଠି ଦୁଇ ଦଳ ମଧ୍ୟରେ ଖେଳ ହେଉଛି। ଖେଳରେ ତ ହାର ଜିତ ଅଛି, ଗୋଟେ ଦଳ ଜିତିବ, ଗୋଟେ ଦଳ ହାରିବ, କିନ୍ତୁ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।